ନମସ୍କାର ଦର୍ଶକ ବନ୍ଧୁ, ୱିଣ୍ଡି ଓଡ଼ିଆର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଦର୍ଶକ ବନ୍ଧୁ, ଆଗାମୀ ଦିନରେ ଓଡ଼ିଶାର ପାଣିପାଗ କେମିତି ରହିବ ତଥା ଦେଶର ପାଣିପାଗ କେମିତି ରହିବ, ଆସନ୍ତୁ ବିସ୍ତୃତ ଆଲୋଚନା କରିବା। ହେଲେ ତାର ପୂର୍ବରୁ ଦେଶର କେଉଁ ରାଜ୍ୟରେ କେମିତି ରହିଛି ମୌସୁମୀ ବା ପାଣିପାଗର ପ୍ରଣାଳୀ, ଆସନ୍ତୁ ଜାଣିବା। ବର୍ତ୍ତମାନ ପାକିସ୍ତାନ ଆଡ଼ୁ ଆଉ ଏକ WD ଆସୁଛି, ଯାହା ପାଇଁକି ଉତ୍ତର ଭାରତର ବିଭିନ୍ନ ଅଞ୍ଚଳରେ ବର୍ଷା ହେବାର ଆଶଙ୍କା ରହିଛି। ବର୍ତ୍ତମାନ ପରିସ୍ଥିତିରେ ପୁରୁଣା WD ବା ପଶ୍ଚିମ ଝଡ଼ ଆଗକୁ ଚାଲିଯାଇଛି ଏବଂ ବଙ୍ଗୋପସାଗର ସୃଷ୍ଟି ହୋଇଥିବା ବାତ୍ୟା ହାମୁନ ବର୍ତ୍ତମାନ ଦୁର୍ବଳ ହୋଇ ୱେଲ୍ ମାର୍କ ଲୋ ପ୍ରେସରରେ ପରିଣତ ହୋଇ ନାଗାଲାଣ୍ଡ ଏବଂ ମଣିପୁର ଆଖପାଖ ଅଞ୍ଚଳରେ କେନ୍ଦ୍ରୀଭୂତ ହୋଇଛି ଏବଂ ଆଗାମୀ 12 ଘଣ୍ଟା ମଧ୍ୟରେ ଏହା ଆହୁରି ଦୁର୍ବଳ ହେବାର ସମ୍ଭାବନା ରହିଛି। ସେହିପରି ଦର୍ଶକ ବନ୍ଧୁ, ଉତ୍ତର ପଶ୍ଚିମ ଦିଗରୁ ବର୍ତ୍ତମାନ ଲଗାତାର ଶୁଷ୍କ ବାୟୁ ବା ଥଣ୍ଡା ବାୟୁ ଆସୁଥିବାରୁ ଉତ୍ତର ଭାରତ ସମେତ ପୂର୍ବ ଭାରତ, ତା ସହିତ ପଶ୍ଚିମ ଭାରତ, ମଧ୍ୟ ଭାରତର ବିଭିନ୍ନ ରାଜ୍ୟରେ ଶୀତ ବଢ଼ିବାର ଆଶଙ୍କା ରହିଛି। ଦିନ ସକାଳ ଭଳି ସାମାନ୍ୟ ଶୀତ ସହିତ କୁହୁଡ଼ି ହେବାର ଆଶଙ୍କା ରହିଛି ଏବଂ ଦ୍ୱିପହର ସାମାନ୍ୟ ତାପମାତ୍ରା ବଢ଼ିଲେ ମଧ୍ୟ ଉପରବେଳା କେତେକ ଅଞ୍ଚଳରେ ଶୀତ ବଢ଼ିବାର ସମ୍ଭାବନା ରହିଛି ଏବଂ ଧୀରେ ଧୀରେ ଶୀତ ବଢ଼ିବାର ସମ୍ଭାବନା ରହିଛି। ବର୍ତ୍ତମାନ ପରିସ୍ଥିତିରେ ଉତ୍ତର ଭାରତର ନାଗାଲାଣ୍ଡ, ମଣିପୁର, ମିଜୋରାମ, ଆସାମ, ଗୁଆହାଟୀ ଏହିସବୁ ରାଜ୍ୟର କେତେକ ଅଞ୍ଚଳରେ ମଧ୍ୟମରୁ ପ୍ରବଳ ବର୍ଷା ଆଶଙ୍କା ରହିଛି। ତା ସହିତ ଦର୍ଶକ ବନ୍ଧୁ, ତାମିଲନାଡ଼ୁ, ଉତ୍ତର ଆନ୍ଧ୍ରପ୍ରଦେଶ, ଗୋଆ, କେରଳ ଏହାର ଆଖପାଖ ଅଞ୍ଚଳରେ ମଧ୍ୟ ହାଲକା ଫୁଲକା ବର୍ଷା ହେବାର ଆଶଙ୍କା ରହିଛି। ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ। ଆପଣ ଓଡ଼ିଶାର ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶର ଉତ୍ତରରେ, ଆନ୍ଧ୍ରପ୍ରଦେଶର ଉତ୍ତରୀ ଭାଗରେ ସାମାନ୍ୟ ବର୍ଷା ହେବାର ଆଶଙ୍କା ରହିଛି ଆଜି ଦିନ 2ଟାରୁ ସନ୍ଧ୍ୟା ଭିତରେ। ତା ସହିତ ଦର୍ଶକ ବନ୍ଧୁ, ଯେହେତୁ ବାତ୍ୟା ହାମୁନ ଉତ୍ତର ପୂର୍ବ ଦିଗକୁ ଯାଇଛି, ଏହାର ପ୍ରଭାବରେ ମଣିପୁର, ନାଗାଲାଣ୍ଡ ଏହାର ଆଖପାଖ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ, ସ୍ଥାନେ ସ୍ଥାନେ ଘୂର୍ଣ୍ଣିଝଡ଼ ଭଳି ପରିସ୍ଥିତି ଦେଖିବାକୁ ମିଳିପାରେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପୁରୁଣା ପଶ୍ଚିମ ଝଡ଼ ଯେଉଁ ଥିଲା ଜାମ୍ମୁ କାଶ୍ମୀର ପାଖରେ, ତାହା ହିମାଳୟ ପାଦଦେଶ ଦେଇ ଆଗକୁ ବଢ଼ିଯାଇଛି ଏବଂ ଆଉ ଏକ ପଶ୍ଚିମ ଝଡ଼ ଆସୁଛି। ହେଲେ ତା ପୂର୍ବରୁ ଜାମ୍ମୁ କାଶ୍ମୀରର କେତେକ ଅଞ୍ଚଳରେ ସାମାନ୍ୟ ତୁଷାରପାତ ହେବାର ସମ୍ଭାବନା ରହିଛି। ଏଥିସହିତ ଦର୍ଶକ ବନ୍ଧୁ, ଦକ୍ଷିଣ ଭାରତର ବିଶେଷ କରି ଗୋଆ, କେରଳ, ତାହା ସହିତ ତାମିଲନାଡ଼ୁ ଏହାର ଆଖପାଖ ଅଞ୍ଚଳରେ ମଧ୍ୟମରୁ ପ୍ରବଳ ବର୍ଷା ଆଶଙ୍କା ରହିଛି ଆଗାମୀ 24ରୁ 48 ଘଣ୍ଟା ମଧ୍ୟରେ। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ମଧ୍ୟ ଆଜି ବର୍ଷା ହେବାର ଆଶଙ୍କା ରହିଛି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆଇକନ୍ ମଡେଲ ଆକଳନ କରୁଛି, ଆପଣଙ୍କର ଅକ୍ଟୋବର 28ରୁ ନଭେମ୍ବର 3 ତାରିଖ ମଧ୍ୟରେ ଆଉ ଏକ ଘୂର୍ଣ୍ଣିବଳୟ ବା ଲଘୁଚାପ ରୂପ ନେବାର ଆଶଙ୍କା ରହିଛି ବୋଲି ଏହି ମଡେଲ ଆକଳନ କରୁଛି। କେବଳ ଆଇକନ୍ ମଡେଲ ଆକଳନ କରୁଛି କି ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ହୋଇପାରେ। ଆପଣ ମୋବାଇଲ ସ୍କ୍ରିନରେ ଦେଖନ୍ତୁ। ତେବେ ଲଘୁଚାପ ହେବ କି ନାହିଁ, କେତେ ସତ୍ୟତା ରହିଛି ଏହି ଖବର ଉପରେ ମୁଁ ଆଗାମୀ ଦିନରେ ଆହୁରି କିଛି ସ୍ପଷ୍ଟ ସୂଚନା ଦେବି। କିନ୍ତୁ ଦର୍ଶକ ବନ୍ଧୁ, ECMWF model, GFS model, ନାଭଜିମ୍ ମଡେଲ ବା ଅନ୍ୟ କୌଣସି ମଡେଲ ସୂଚନା ଦେଇନାହିଁ କି ଅକ୍ଟୋବର 28ରୁ 29 ତାରିଖ ମଧ୍ୟରେ ଆଉ ଏକ ଘୂର୍ଣ୍ଣିବଳୟ ବା ଲଘୁଚାପ ହେବ। ତେବେ ପାଣିପାଗ ଉପରେ ନଜର, ସମସ୍ତ ପାଣିପାଗ ଉପରେ ମୋର ନଜର ରହିଛି। ଆଗାମୀ ଦିନରେ କେମିତି ରହିବ ପାଣିପାଗ, ମୁଁ ନିଶ୍ଚୟ ଭାବରେ ଆପଣଙ୍କୁ କହିବି। ଆପଣ ଚ୍ୟାନେଲ ସହିତ ରୁହନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ଆସନ୍ତାକାଲି ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।